କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ସହରରେ ଅବସ୍ଥିତ ସର୍ବପୁରାତନ ଏବଂ ପ୍ରସିଦ୍ଧ ହନୁମାନ ମନ୍ଦିର ପରିଚାଳନା କମିଟିର ନୂତନ କର୍ମକର୍ତ୍ତା ମନୋନୀତ ହେବା ପରେ ସଭାପତି ରାଧାମୋହନ ମହାପାତ୍ରଙ୍କ ବଳିଷ୍ଠ ନେତୃତ୍ୱ ଏବଂ କମିଟିର ସଦସ୍ୟ ସଦସ୍ୟାମାନଙ୍କ ସହଯୋଗରେ ମନ୍ଦିର ରଙ୍ଗକାମ ସହିତ ମନ୍ଦିର ଚାରିପାଖରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି। ଗତକାଲି ମନ୍ଦିର ପରିସରରେ ହନୁମାନ ଚାଳିଶା ପାଠ କରାଯାଇଥିଲା। ହନୁମାନ ମନ୍ଦିର କମିଟି ପକ୍ଷରୁ ଆୟୋଜିତ ଚାଳିଶାରେ କମିଟି ମେମ୍ବରଙ୍କ ସହିତ ବହୁ ଭକ୍ତମାନେ ଯୋଗଦାନ ଦେଇଥିଲେ। ଚାଳିଶା ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ପ୍ରତି ସଂକ୍ରାନ୍ତିରେ ହନୁମାନ ଚାଳିଶା ହେବାର କାର୍ଯ୍ୟକ୍ରମ ରହିଛି। ସମସ୍ତ ଭକ୍ତଙ୍କୁ ଅନୁରୋଧ, ହନୁମାନ ଚାଳିଶାରେ ଯୋଗଦେଇ ହନୁମାନଙ୍କ କୃପା ଲାଭ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।